ଟାଙ୍ଗୀ ଚୌଦ୍ୱାର ବ୍ଲକ ଏପରି ଏକ ଦୁର୍ନୀତିର ପେଣ୍ଠସ୍ଥଳୀ, ଯାହାକୁ ପ୍ରୋତ୍ସାହିତ କରୁଛନ୍ତି ଟାଙ୍ଗୀ, ସାଲେପୁର, ଚୌଦ୍ୱାର, କଟକ ଓ ଆଠଗଡ଼ର ତିନି ବିଧାୟକ। କାରଣ ଏହି ବ୍ଲକ ତିନୋଟି ବିଧାୟକଙ୍କ ଅନ୍ତର୍ଗତ। ଶାସକ ଦଳ ମହିଳା ସଶକ୍ତିକରଣ ପାଇଁ ସ୍ୱୟଂସହାୟକ ଗୋଷ୍ଠୀ ଦ୍ୱାରା ଅନେକ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବରେ ଏହା ରାଜନୈତିକ ଉଦ୍ଦେଶ୍ୟରେ ହେଉଛି। ଏହା ପ୍ରମାଣିତ କରିଛନ୍ତି ଟାଙ୍ଗୀ ଚୌଦ୍ୱାରର ମହିଳାମାନେ। ବିଡିଓ ଯେ କି ବ୍ଲକର ଅସୁବିଧା ଦୂର କରିବା ପରିବର୍ତ୍ତେ ଶାସକ ଦଳକୁ ସୁହାଇଲା ଭଳି କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶତାଧିକ ମହିଳା। ଟାଙ୍ଗୀ ବ୍ଲକକୁ ଅଚଳ କରିଛନ୍ତି। ଶେଷରେ ନିଜକୁ ଅସମର୍ଥ ଭାବି ବିଡିଓ ମହିଳା ଗୋଷ୍ଠୀଙ୍କ ସହିତ ବୁଝାମଣା କରି ସେମାନଙ୍କ ସମସ୍ତ ଦାବି ମାନି ନେଇଛନ୍ତି।
ଏ ଗାଇଡ଼ଲାଇନକୁ ଆମେ କେଉଁ ବି ସର୍କୁଲାର କି ଗାଇଡ଼ଲାଇନକୁ ଆମେ ଅପୋଜ କରୁଛୁ କି ଆମେ ତାର ନିୟମ ବିରୁଦ୍ଧରେ କାମ କରୁଛୁ, ସେ ଗାଇଡ଼ଲାଇନଟା ଆଣିକି ଦେଖେଇ ଦିଅନ୍ତୁ। ଏଇ ଗାଇଡ଼ଲାଇନର ଏଇ କ୍ଲଜ୍ ନମ୍ବରରେ ଏଇ ଇଏରେ ଏଇଟାକୁ ଭାଇଲେଟ୍ ହେଇଛି, ଏଇଟାକୁ ଆମେ ବିରୋଧ କରୁଛୁ। ସେ ତାଙ୍କ ଗାଇଡ଼ଲାଇନ ପାଖରେ ଗୋଟେ କପି ବି ନାହିଁ, ସେ ସେଟା ବି ଦର୍ଶେଇ ପାରିବେନି। ଏଇଟା ପଲିଟିକାଲି ଏଇଟା ମୋଟିଭେଟେଡ଼, ଏଥିରେ କିଛି ସତ୍ୟତା କିଛି ନାହିଁ।
ଆମର ଯୋଉ ବିଡିଓଙ୍କ ପାଇଁ ଏଠି ଧାରଣା।
କଣ ବିଡିଓ କଣ କଲେ?
ବିଡିଓ ଆମର କୌଣସି ଦାବି ପୂରଣ କରୁନାହାନ୍ତି। ଆଉ ଆମର ଆମ ବରପଦା ଗାଁ ମଞ୍ଚର ଯୋଉ ଶ୍ରୀରାମ ମଞ୍ଚର ଆମର ଯିଏ ସିଆରପି ଅଛନ୍ତି, ସିଏ ଆମକୁ କୌଣସି କଥା କହୁନାହାନ୍ତି।
ବସିଛନ୍ତି ଏଥିପାଇଁ ଆମ ମା ମାନେ କି ବିଡିଓ ତାଙ୍କ ଗାଇଡ଼ଲାଇନ୍ ଅନୁସାରେ କୌଣସି କାମ ହେଉନି। ଆଜି ଆମେ କରିବୁ ଷ୍ଟ୍ରାଇକ୍, 7 ଦିନ ଆଗରୁ ଆମେ ଦେଇଛୁ, ଲିଖିତ ଆକାରରେ ବି ଦେଇଛୁ, ରିସିଭ୍ ବି କରିଛନ୍ତି, ଜାଣିଛନ୍ତି, ତଥାପି ବି ଆଜି ମିଟିଂ ରଖିଛନ୍ତି କି ଆଜି ମିଟିଂ ହେବ, ମା ମାନେ ଯେମିତି ନ ଆସିପାରିବେ।
ଗାଇଡ଼ଲାଇନ୍, OLM guideline ଅନୁସାରେ କହ୍ନେଇପୁର ନାରୀ ଶକ୍ତି ମହାସଂଘ 2 ବର୍ଷ କାର୍ଯ୍ୟକଳାପ 2 ବର୍ଷ ପୁରିଗଲାଣି। ଆମେ ସେଥିପାଇଁ ବିଡିଓ ସାର୍ଙ୍କୁ ଲିଖିତ ଆକାରରେ ଜଣାଇଥିଲୁ। ସେମାନେ ବାଧ୍ୟ କରୁଛନ୍ତି ଯେ ପ୍ରେସିଡେଣ୍ଟ ସେକ୍ରେଟାରୀ ରିଜାଇନ୍ କର ବୋଲି। ଆମେ କହୁଛୁ ଗାଇଡ଼ଲାଇନ୍ ଅନୁସାରେ ଆମର ଆଞ୍ଚଳିକ ମଞ୍ଚର ଇସି ଚୟନ କରାଯାଇ ଆମ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ଉପସ୍ଥିତିରେ ମହାସଂଘରେ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଚୟନ କରାଯାଉ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।